ପଦାରେ ପଡ଼ିଲା କେନ୍ଦ୍ରର ଆବାସ ଯୋଜନା ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରର ଶିକାର ହେଉଛି ଗରିବ ହିତାଧିକାରୀ। ଯୋଜନାର କାର୍ଯ୍ୟକାରିତା ପାଇଁ ଓଡ଼ିଶା 50% ଅର୍ଥ ଖର୍ଚ୍ଚ କରୁଥିଲେ ବି ଲୋଗୋ ରଖିବାର ଅଧିକାର କାହିଁକି ପାଇବ ନାହିଁ? ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ନେଇ ଉଠିଥିବା ବିବାଦର ଜବାବରେ ବିଜେଡି ଏହି ପ୍ରଶ୍ନ କରିଛି। ପୂର୍ବରୁ ଏହି ଯୋଜନାରେ କେନ୍ଦ୍ର 90 ଓ ରାଜ୍ୟ ସରକାର 10% ଅର୍ଥ ଖର୍ଚ୍ଚ କରୁଥିଲେ। ପରେ ଏହାକୁ କେନ୍ଦ୍ର ସରକାର 60 ଓ 40% କରିଥିଲେ। ଓଡ଼ିଶାବାସୀ ବର୍ତ୍ତମାନ 50% ସେୟାର ବହନ କରୁଛନ୍ତି। 2020ରେ ବିଧାନସଭାରେ ଏ ସମ୍ପର୍କିତ ଏକ ମୁଲତବୀ ଆଲୋଚନାର ଉତ୍ତରରେ ଉଭୟ କେନ୍ଦ୍ର ଓ ରାଜ୍ୟର ଲୋଗୋ ଲଗାଇବା ପାଇଁ ବିଭାଗୀୟ ମନ୍ତ୍ରୀ କହିଥିଲେ। କିନ୍ତୁ ବିଜେପି ସାଂସଦମାନେ ରାଜନୈତିକ ଫାଇଦା ପାଇଁ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ପଛରେ ପକାଇ ଦେଇଛନ୍ତି। କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି ବୋଲି କହିଛି ବିଜେଡି।
ବିଜୁ ପକ୍କାଘର ଯୋଜନା ଯଦି ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ସହିତ ସାମିଲ କରାଗଲା, ଏଥିରେ କେଉଁଠି ଅସୁବିଧା ରହିଲା? ଯଦି ଓଡ଼ିଶାବାସୀଙ୍କର 50% ଟଙ୍କା ଖର୍ଚ୍ଚ ହେଉଛି, କ'ଣ ପାଇଁ କେନ୍ଦ୍ର ସରକାର ଚିଠି ଲେଖିକି ମନା କରୁଛନ୍ତି ବିଜୁ ପକ୍କାଘର ଯୋଜନା ନ ଲେଖିବା ପାଇଁ?
ଯେତେବେଳେ ଓଡ଼ିଶା ରାଜ୍ୟ ସରକାର ଗୃହ ନିର୍ମାଣରେ 50% ଅର୍ଥ ନିଜ ଆଡ଼ୁ ଦେଉଛନ୍ତି, ତେଣୁକରି ଏଇଟା ଆମର ହକ୍ ଅଛି ଯେ ଆମେ କୋ ବ୍ରାଣ୍ଡିଂ ନିଶ୍ଚିତ ଭାବରେ କରେଇବୁ ଏବଂ ହିତାଧିକାରୀଙ୍କ ଘର ଆଗରେ ଯେମିତି PMAYର ଲୋଗୋ ରହୁଛି, ସେମିତି ବିଜୁ ପକ୍କା ଘର ଲୋଗୋ ମଧ୍ୟ ରହିବ।
ବିଜେପି ନେତାମାନେ ରାଜ୍ୟ ଉପରେ କେନ୍ଦ୍ରୀୟ ଯୋଜନା ହଡ଼ପର ଅଭିଯୋଗ ଲଦିଛନ୍ତି। ଏହାର ଜବାବ ଦେବାକୁ ଯାଇ ବିଜେଡି କହିଛି ଯେ ପୂର୍ବରୁ ମଧ୍ୟ ଗୁଜୁରାଟ ଏବଂ ମଧ୍ୟପ୍ରଦେଶର ତତ୍କାଳୀନ ସରକାର ଗ୍ରାମୀଣ ଆବାସ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ନିଜସ୍ୱ ଲୋଗୋ ବ୍ୟବହାର କରୁଥିଲେ। ସମାନ ପ୍ରସଙ୍ଗରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କାହିଁକି? 3 ବର୍ଷରେ ରାଜ୍ୟରେ ଆବାସ ଯୋଜନାରେ ଖର୍ଚ୍ଚ ହୋଇଛି 12,000 କୋଟି ଟଙ୍କା। ସେଥିରୁ ପ୍ରୋତ୍ସାହନ ରାଶି ସହ ରାଜ୍ୟ ସରକାର 6,000 କୋଟି ଦେଇଛନ୍ତି। ରାଜ୍ୟ ସରକାର ଅଧା ଟଙ୍କା ଦେଇଛନ୍ତି, ସେ କଥା ବୋଧହୁଏ ବିଜେପି ନେତାମାନେ ଭୁଲି ଯାଉଛନ୍ତି। କଂଗ୍ରେସ କହିଛି, ପୂର୍ବରୁ ଇନ୍ଦିରା ଗାନ୍ଧୀଙ୍କ ନାଁରେ ଅନେକ ଯୋଜନା ହୋଇଛି, କିନ୍ତୁ କଂଗ୍ରେସ କେବେ ବି ଲୋଗୋ ପାଇଁ ଲଢ଼େଇ କରିନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକରିଂ ଲଗାଉଥିବା ଏବଂ ମାର୍ବଲରେ ପ୍ରଆଜୋ ଛୋଟ ଛୋଟ କରି ଲେଖି ବିଜୁ ପକ୍କା ଘର ବଡ଼ ବଡ଼ ଲେଖୁଥିବା କଥାକୁ ଭାରତୀୟ ଜନତା ପାର୍ଟି ଗତ ଡିସେମ୍ବର ମାସରୁ ଆମେ ବିରୋଧ କରି ଆସୁଛୁ।
ବିଜେପି ସରକାର ଆସିଲା ପରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହି ସେଇଠି ପ୍ରଧାନମନ୍ତ୍ରୀଙ୍କର ଫଟୋ ଲାଗୁଛି। ଇଏ ରାଜନୀତି, ଭୋଟ ପାଇଁ ରାଜନୀତି, ମୁଁ ଦେଲି, ମୁଁ ଦେଲି, ଆମେ ଦେଲୁ ବୋଲି କହି ଲୋକଙ୍କୁ ଭୋଟ ନେବା ପାଇଁ ଇଏ ଠକୁଛନ୍ତି।
ଗଲା 3 ବର୍ଷର ହିସାବରେ 12,000 କୋଟି ଟଙ୍କା ବ୍ୟୟ ହେଇଛି। ସେଥିରେ 12,000 କୋଟିରୁ 6,000 କୋଟି ଓଡ଼ିଶା ସରକାର ହିଁ ଦେଇଛନ୍ତି, ଆମ ବଜେଟରୁ ଯାଇଛି। ସେ ଲୋକକୁ ଧରି ବସିଥାନ୍ତୁ, ଆମେ ଲୋକଙ୍କ କେମିତି ଗ୍ରାମୀଣ ଲୋକମାନେ ଯେଉଁମାନେ ଚାଳଘର ଅଛି କି ଯେଉଁମାନେ ଅଛି, ଯେଉଁମାନେ ବଞ୍ଚିତ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଯୋଗ୍ୟ ସେମାନେ ପାଆନ୍ତୁ, ସେଇଟା ହେଉଛି ଆମ ଲକ୍ଷ୍ୟ।
ଏହି ଯୋଜନାକୁ ନେଇ କେନ୍ଦ୍ରର ଚିଠି ଓ ବିଜେପି ନେତାଙ୍କ ଅଭିଯୋଗ ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛି ବିଜେଡି। ମାତ୍ର 300 ଗାଁରେ ଅନିୟମିତତାର ଅଭିଯୋଗ ଆଣି ବିଜେପି ନେତାମାନେ 30,000 ଗାଁର ହିତାଧିକାରୀଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ବିଷ୍ଣୁ ଓ ବନବୀରଙ୍କ ସହ ଚିନ୍ମୟ ମହାପାତ୍ର ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।